ଆଜି ଆମର ଟପିକ୍ ହେଉଛି ଡାରୱିନିଜିମ୍। ଡାରୱିନିଜିମ୍ କେଉଁଠୁ ଆସିଛି? ଏଇ ଚାପ୍ଟରଟା ଆମର ଇଭଲ୍ୟୁସନ୍ ରୁ ଆସିଛି। ଇଭଲ୍ୟୁସନ୍ରୁ ଡାରୱିନିଜିମ୍କୁ ଆମେ ଦେଖିବା। ଡାରୱିନଙ୍କର ମତବାଦକୁ ଡାରୱିନିଜିମ୍ ବୋଲି କୁହାଯାଏ। ଡାରୱିନଙ୍କ କଥା ତ ଆମେ ସମସ୍ତେ ଜାଣିଛେ। ଡାରୱିନଙ୍କର ଯଦି ଆମେ ଗୁଡ୍ ନେମ୍କୁ ଦେଖିବା, ଚାର୍ଲସ ରବର୍ଟ ଡାରୱିନ୍ ବୋଲି କୁହାଯିବ, ଯିଏକି ଇଂଲଣ୍ଡରେ ଜନ୍ମଗ୍ରହଣ କରିଥିଲେ 1809ରେ ବୋଲି। ଫେବୃଆରୀ 12ରେ ସେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା ଆମର ଇଂଲଣ୍ଡରେ। ସେ ଜଣେ ମାନେ ଯଦି କହିବା ଗୋଟେ ଇଂଲିଶ ନ୍ୟାଚୁରାଲିଷ୍ଟ ବୋଲି କହିବା, ଜିଓଲୋଜିଷ୍ଟ ବୋଲି ମଧ୍ୟ କହିପାରିବା, ବାୟୋଲୋଜିଷ୍ଟ ବୋଲି କହିପାରିବା, ଯାହାଙ୍କୁ ନେଚର ଉପରେ ରିସର୍ଚ୍ଚ କରିବାକୁ ତାଙ୍କୁ ବହୁତ ଭଲ ଲାଗୁଥିଲା। ଏନଭାରମେଣ୍ଟାଲ ଉପରେ, ପରିବେଶ ଉପରେ ସେ ରିସର୍ଚ୍ଚ କରିଥିଲେ। ଆଉ ତାଙ୍କୁ ଆମେ ମଧ୍ୟ କହିପାରୁଛେ ଫାଦର ଅଫ୍ ଇଭଲ୍ୟୁସନ୍ ବୋଲି ମଧ୍ୟ କୁହାଯାଉଛି। ଆଚ୍ଛା, ଦେଖିବା। He went on a voyage for 4 5 years on voyage for 5 year on HMS Beagle for the world exploration plan by British government in 1813. ତାମାନେ ସେ ଗୋଟେ ତାଙ୍କର ଜଳ ଜାହାଜ ଗୋଟେ, ଯେମିତିକି ଜଳଯାତ୍ରା ବୋଲି କହିବା, ଜାହାଜରେ, ସେ ଜାହାଜର ନାଁ ଥିଲା HMS Beagle. ସେ କ'ଣ କରିଥିଲେ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଗୋଟେ ଗାଲାପାଗସ୍ ଆଇଲ୍ୟାଣ୍ଡ ବୋଲି ଗୋଟେ ଜାଗା ଥିଲା, ସେ ସେଇଠିକି ଯାଇଥିଲେ। କ'ଣ ପାଇଁ ନା ନେଚର ଉପରେ ଗୋଟେ ମାନେ କ'ଣ ରିସର୍ଚ୍ଚ କରିବା ପାଇଁ। ଆଉ ସେ କାହା ସହିତ ଯାଇଥିଲେ ନା ତାଙ୍କର ଜଣେ ଟିଚର ଥିଲେ ହେନ୍ସଲୋଙ୍କ ସହିତ। ଆଉ ହେନ୍ସଲୋ ଆଉ ଡାରୱିନ୍ ଏ ଦୁଇ ଜଣ ଗାଲାପାଗସ୍ ଆଇଲ୍ୟାଣ୍ଡକୁ ଯାଇଥିଲେ 5 ଇୟର୍ସ ପାଇଁ। ସେ ଗୋଟେ ରିସର୍ଚ୍ଚ କରିବା ପାଇଁ ଯାଇଥିଲେ। ଗାଲାପାଗସ୍ ଆଇଲ୍ୟାଣ୍ଡଟା ସାଧାରଣତଃ ବହୁତ ପରିମାଣରେ ମାନେ ମେନି ସ୍ପେସିସ୍ ସେଠି ଥିଲେ। ତେଣୁ ସେଇଥିପାଇଁ ସେ ମେନି ସ୍ପେସିସ୍ ଫାଉଣ୍ଡ କରିଥିବାରୁ, ସେ ଜାଗାରେ ଦେଖିଥିବାରୁ, where he found living laboratory of evolution, ମାନେ ସେଇଠୁ ଗୋଟେ ଇଭଲ୍ୟୁସନ୍ ବୋଲି ଗୋଟେ ୱାର୍ଡ଼ ସେଇଠୁ ହିଁ ଆରମ୍ଭ ହୋଇଥିଲା ତାଙ୍କର ଜଳଯାତ୍ରାରୁ। ଲେଟର ଡାରୱିନ୍ସ ବୁକ୍, ତାପରେ ସେ ଆସି ସାରିଲା ପରେ ଗୋଟେ ବୁକ୍ ସେ ପ୍ରଡ୍ୟୁସ୍ କରିଥିଲେ, ଗୋଟେ ଲେଖା ଲେଖିଥିଲେ, ଯେଉଁଥିରେ ଲେଖା ହେଲା, ସେ ନାଁ ଥିଲା ଅରିଜିନ୍ ଅଫ୍ ସ୍ପେସିସ୍, ଯେଉଁଟାକି 1859ରେ ପବ୍ଲିଶ କରାଯାଇଥିଲା। The evolutionary theory of Darwin is known as, ଆମ ଡାରୱିନଙ୍କର ମତବାଦକୁ କେତେ ଗୁଡ଼ିଏ ନାଁରେ ଆମେ କହିପାରିବା। ଡାରୱିନିଜିମ୍, ଯେମିତି ଆମେ ହେଡ଼ିଂ ଦେଇଥିଲେ, Darwinism, theory of a natural selection, descent with modification or shortly known as Darwinism ବୋଲି ଆମେ କହିପାରିବା। ତାହେଲେ ତାଙ୍କ ମତବାଦର କ'ଣ ସବୁ ଥିଓରି ଥିଲା ଦେଖିବା। First theory is over production. Over production ନାଁ ଯେମିତିଆ ହେଇଥିବ, ଆମେ ସେଇଥିରୁ ଭାବିଦେବା ଓଭର ପ୍ରଡକ୍ସନ୍ ମାନେ କ'ଣ ହେଇଥିବ ନା every species has a natural tendency to multiply by geometric ratio for continuity of race. ରିପ୍ରଡକ୍ସନ୍ର main M ହେଉଛି ଫର୍ କଣ୍ଟିନ୍ୟୁଟି ଅଫ୍ ରେସ୍। ତ ସବୁ ଅର୍ଗାନାଇଜିମ୍ ରିପ୍ରଡକ୍ସନ୍ କରନ୍ତି କ'ଣ ପାଇଁ ନା ନିଜ ସ୍ପେସିସ୍ କେମିତି ବଞ୍ଚୁ, ଧରାପୃଷ୍ଠରେ ସେଇମାନଙ୍କର ସ୍ପେସିସ୍ ହିଁ ବଢ଼ୁ। ତେଣୁ ସେମାନେ କ'ଣ କରନ୍ତି ନା ଜୋମେଟ୍ରିକ୍ ରେସିଓରେ ସାଧାରଣତଃ ରିପ୍ରଡକ୍ସନ୍ କରନ୍ତି। ତାପରେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। A rabbit produce six young one in a litter. In a litter means ଏଠି ଗୋଟାଏ ବୁଝାଉଛି କ'ଣ ନା କଣ୍ଟିନ୍ୟୁଅସଲି ଗୋଟେ ରାବିଟ୍ କ'ଣ କରେ ନା ପ୍ରଡ୍ୟୁସ୍ ସିକ୍ସ ୟଙ୍ଗ ୱାନ୍, ଛଅଟା ୟଙ୍ଗ ୱାନ୍କୁ କଣ୍ଟିନ୍ୟୁଅସଲି ପ୍ରଡ୍ୟୁସ୍ କରିପାରେ, and four litter in a year, ଆଉ ଗୋଟେ ଇୟର୍ରେ ଚାରି ଥର ସେ ରିପ୍ରଡକ୍ସନ୍ କରିପାରେ। And each young one start breeding at the age of 6 month. ଆଉ ତାର ପ୍ରତ୍ୟେକ ଛୁଆ ଗୁଡ଼ାକ ଯେତେବେଳେ 6 ମନ୍ଥର ହେଇଯାଆନ୍ତି, ସେତେବେଳେ ସମସ୍ତେ ମଧ୍ୟ ରିପ୍ରଡକ୍ସନ୍ କରିବାର କାପାସିଟିକୁ ବିୟର କରିଦେଇଥାନ୍ତି। ତାମାନେ ଭାବନ୍ତୁ, ଯଦି ଗୋଟିଏ ରାବିଟ୍ ତାର ଛଅଟା ଯାକ ଛୁଆ ବଞ୍ଚିକି ରହିଲେ ଆଉ ସେ ବର୍ଷକୁ ଚାରିଥର ଛୁଆ ଜନ୍ମ କରିପାରିଲା, ଆଉ ପ୍ରତ୍ୟେକ ୟଙ୍ଗ ୱାନ୍ସ ଗୁଡ଼ାକ 6 ମାସରେ ରିପ୍ରଡକ୍ସନ୍ କରିପାରୁଛନ୍ତି, ତାହେଲେ ପୃଥିବୀ ପୃଷ୍ଠରେ ତ କେବଳ ର୍ୟାବିଟ୍ମୟ ହେଇଯିବ ନା? ସେମିତି ତ ହେଇନି। ତ କାହିଁକି ହେଉନି ନା But overcrowding never takes place. କ'ଣ ପାଇଁ ହେଉନି ନା ଆମର ଇଭଲ୍ୟୁସନ୍ ମାନେ ଆମର ଏନଭାରମେଣ୍ଟ ସବୁବେଳେ ନିଜକୁ ବାଲାନ୍ସ ରଖେ, ପ୍ରତ୍ୟେକ ସ୍ପେସିସ୍କୁ ବାଲାନ୍ସ କଣ୍ଡିସନରେ ସେ ନେଇକି ଚାଲେ। ଦେନ୍ ଦେଖିବା second theory is struggle for existence, ବଞ୍ଚିବା ପାଇଁ ସଂଘର୍ଷ। ତାହେଲେ ବଞ୍ଚିବା ପାଇଁ ସଂଘର୍ଷ କ'ଣ କୁହାଗଲା ନା Darwin concluded that struggle continue from zygote till death. ଆଚ୍ଛା, ମାନେ କ'ଣ ରହିଲା? ଯେତେବେଳେ ଆମେ ଜାଇଗୋଟ୍ ଷ୍ଟେଜ୍ରେ ଥିଲୁ, ମଦର ବଡି ଭିତରେ ଥିଲୁ, ସେବେଠାରୁ ଆମର କ'ଣ ଷ୍ଟ୍ରଗଲ୍ ଆରମ୍ଭ ହେଇସାରିଥିଲା। ଆମେ ମଦର ବଡ଼ିରୁ ଷ୍ଟ୍ରଗଲ୍ କଲୁ, ମାନେ ଜନ୍ମ ହେଲୁ, ଜନ୍ମ ହେଲା ପରେ ବି କଣ୍ଟିନ୍ୟୁଅସଲି ଆମର ଷ୍ଟ୍ରଗଲିଂ ଚାଲିଲା। କେଉଁ ପର୍ଯ୍ୟନ୍ତ ଚାଲିବ ନା ଟିଲ୍ ଡେଥ୍ ହେବା ପର୍ଯ୍ୟନ୍ତ। ଏଇ ଷ୍ଟ୍ରଗଲ୍କୁ ସେ କେତେ ଭାଗରେ ବିଭକ୍ତ କରିଥିଲେ ନା ଷ୍ଟ୍ରଗଲ୍ଟା ହେଇପାରେ ଇଣ୍ଟର ସ୍ପେସିଫିକ୍ ଷ୍ଟ୍ରଗଲ୍। ଗୋଟେ ଇଣ୍ଟର ସ୍ପେସିଫିକ୍ ଷ୍ଟ୍ରଗଲ୍ କହିଲେ କ'ଣ ନା struggle between the organism of different species living together for food and space. ଆମେ ଦେଖିବା ଯେତେ ଆମର ଆନିମଲ୍ସ ସବୁ ରହିଲେ ବା ଯେତେ ଆମର ଅର୍ଗାନିଜିମ୍ ସବୁ ରହିଲେ, ଏମାନେ କ'ଣ କରନ୍ତି ନା ନିଜ ନିଜ ଭିତରେ ଷ୍ଟ୍ରଗଲ୍ କରନ୍ତି। ଷ୍ଟ୍ରଗଲ୍ଟା କ'ଣ ପାଇଁ ହେଇପାରେ ନା ଫୁଡ଼୍ ପାଇଁ ହେଇପାରେ। ସାଧାରଣତଃ ଫାଷ୍ଟ ପ୍ରଥମ ଷ୍ଟ୍ରଗଲ୍ ସବୁ ଆନିମଲ୍ କ'ଣ କରନ୍ତି ନା ଖାଦ୍ୟ ପାଇଁ ହିଁ ଷ୍ଟ୍ରଗଲ୍ କରିଥାନ୍ତି। ତାପରେ ବଞ୍ଚିବା ପାଇଁ ଗୋଟେ ସ୍ପେସ୍ ଦରକାର, ସେଇ ସ୍ପେସ୍ ପାଇଁ ବି ଷ୍ଟ୍ରଗଲ୍ ଆସିଥାଏ। ଯଦି ଡିଫରେଣ୍ଟ ସ୍ପେସିସ୍ ଭିତରେ ଷ୍ଟ୍ରଗଲ୍ ଆସିଲା, ତାହେଲେ ତାକୁ ଇଣ୍ଟର ସ୍ପେସିଫିକ୍ ଷ୍ଟ୍ରଗଲ୍ ବୋଲି କହିବା। ଗୋଟେ ଏକ୍ଜାମ୍ପଲ୍ ଦେବା, tiger struggle to kill a deer. ତ ଟାଇଗର ଗୋଟେ ସ୍ପେସିସ୍, ଡିଅର୍କୁ ବି ଆଉ ଗୋଟେ ସ୍ପେସିସ୍। ଏଠି ଦୁଇଟା ସ୍ପେସିସ୍ ଭିତରେ କ'ଣ ହେଉଛି? ଷ୍ଟ୍ରଗଲ୍ ହେଉଛି। କ'ଣ ପାଇଁ? ଏମାନେ ଏଇଟା ଗୋଟେ ଖାଦ୍ୟ ଆଉ ଖାଦକ ଭିତରେ ଗୋଟେ ଷ୍ଟ୍ରଗଲ୍। ଡିଅର୍ ହେଉଛି ଖାଦ୍ୟ, ଯେଉଁଟାକି ଟାଇଗର ତାକୁ ଖାଇବାକୁ ଚାହିଁବ। ବଟ୍ ଡିଅର୍ ଏଇଠି କ'ଣ କରେ? ସିଏ ଟାଇଗର ମୁହଁରୁ ବଞ୍ଚିବାକୁ ଚେଷ୍ଟା କରେ। ଟାଇଗର ଚେଷ୍ଟା କରେ ଖାଇବା ପାଇଁ, ଡିଅର୍ ବଞ୍ଚିବାକୁ, ଏସ୍କେପ୍ ହେବା ପାଇଁ ଚେଷ୍ଟା କରେ। ତାମାନେ ଏଇଟା ଗୋଟେ ଷ୍ଟ୍ରଗଲ୍ ହେଲାନି, ଗୋଟେ ଇଣ୍ଟର ସ୍ପେସିଫିକ୍ ଷ୍ଟ୍ରଗଲ୍। ଦେନ୍ ଦେଖିବା ଇଣ୍ଟ୍ରା ସ୍ପେସିଫିକ୍, ଆର ଅପୋଜିଟ୍ ହେଇଥିବ ନା struggle between individual of same species. ସେଇ ଏକା କଥା, ଫର୍ ଫୁଡ଼୍ ହଉ, ସେଇ ସ୍ପେସ୍ ପାଇଁ ହଉ ବା ଆମର ମେଟ୍ ପାଇଁ ହଉ, ପାର୍ଟନର ପାଇଁ ହଉ। କିନ୍ତୁ ଡିଫରେନ୍ସ ହେଲା କ'ଣ ନା ଡିଫରେଣ୍ଟ ସ୍ପେସିସ୍ ପାଇଁ ହେଲା ଇଣ୍ଟର ସ୍ପେସିଫିକ୍, ଇଣ୍ଟ୍ରା ସ୍ପେସିଫିକ୍ ହେଲେ ସେମ୍ ସ୍ପେସିସ୍ ପାଇଁ ହେଲା। ନେକ୍ସଟ ଦେଖିବା ଏନଭାରମେଣ୍ଟାଲ ଷ୍ଟ୍ରଗଲ୍। ଏନଭାରମେଣ୍ଟାଲ ଷ୍ଟ୍ରଗଲ୍ କହିଲେ କ'ଣ ବୁଝିବା ନା ଷ୍ଟ୍ରଗଲ୍ ଏଗେନଷ୍ଟ ଆମର ଯେତିକ ନ୍ୟାଚୁରାଲ କାଲାମିଟିକ୍ସ ଆସିଲା, ଅତ୍ୟଧିକ ପରିମାଣରେ ଥଣ୍ଡା ପଇଲା ତ ଆମେ ଷ୍ଟ୍ରଗଲ୍ କରିକି ବଞ୍ଚୁଛେ, ଅତ୍ୟଧିକ ଗରମ ହେଉଛି ଷ୍ଟ୍ରଗଲ୍ କରୁଛେ, ଆର୍ଥକ୍ୱେକ୍ ଆସୁଛି ଷ୍ଟ୍ରଗଲ୍ କରିକି ବଞ୍ଚିଲେ, ପଲ୍ୟୁସନ୍ ଅଧିକ କ୍ରିଏସନ୍ ହେଉଛି ତା ପାଇଁ ବି ଷ୍ଟ୍ରଗଲ୍ ଆସିଲା, ଫୁଡ଼୍ ପାଇଁ ଷ୍ଟ୍ରଗଲ୍ ଆସିଲା। ଏଇସବୁ ଷ୍ଟ୍ରଗଲ୍କୁ ଆମେ କ'ଣ କହିଲେ? ଏନଭାରମେଣ୍ଟାଲ ଷ୍ଟ୍ରଗଲ୍ ବୋଲି କହିଲେ। ଦେନ୍ ଦେଖିବା ଭ୍ୟାରିଏସନ୍। ଥାର୍ଡ଼ ଥିଓରି କ'ଣ କହିଲା ନା ଭ୍ୟାରିଏସନ୍ ଆଣ୍ଡ ହେରିଡ଼ିଟି। ଭ୍ୟାରିଏସନ୍ ଆଉ ହେରିଡ଼ିଟି କ'ଣ ଦେଖିବା। ଭ୍ୟାରିଏସନ୍ ଆର୍ ଟେମ୍ପୋରାରୀ, ଭ୍ୟାରିଏସନ୍ଟା ସବୁବେଳେ ଟେମ୍ପୋରାରୀ ହୁଏ and not transmitted to their offspring. ଏଇଟା କେବେ ଟ୍ରାନ୍ସମିଟ୍ ହୁଏ ନାହିଁ। ବଟ୍ ହେରିଡେଟାରୀ ସବୁବେଳେ ପ୍ୟାରେଣ୍ଟସ୍ ଟୁ ଅଫସ୍ପ୍ରିଙ୍ଗ ଟ୍ରାନ୍ସମିଟ୍ ହେଇଥାଏ, appearing in the parental generation and transmit to the generation after generation, generation after generation transmit ହୁଏ। ଏହା ଥିଲା ଭ୍ୟାରିଏସନ୍ ଆଣ୍ଡ ହେରିଡ଼ିଟି କଥା। ଦେନ୍ ଦେଖିବା survival of the fittest. Survival of the fittest ମାନେ କ'ଣ? ସବୁବେଳେ ଏନଭାରମେଣ୍ଟ ଫିଟ୍ କ୍ୟାଣ୍ଡିଡେଟ୍କୁ ବାଛେ ଆଉ ରିଜେକ୍ଟ କରେ ଅନଫିଟ୍ ୱାନ୍କୁ। It is also known as natural selection. Nature ବାଛେ, ତେଣୁ ନ୍ୟାଚୁରାଲ ସିଲେକ୍ସନ୍ ବୋଲି କୁହାଗଲା। If they win in the struggle and said to be fittest. ଯଦି ଆମେ ଷ୍ଟ୍ରଗଲ୍ରେ ମାନେ ୱିନ୍ କଲୁ, ତାହେଲେ ଆମେ ଫିଟ୍ ବୋଲି ନିଜକୁ ଶୋ କରେଇଲୁ। ଗୋଟେ ପରୀକ୍ଷା ଚାଲିଛି, ତୁମେ ଯଦି ପରୀକ୍ଷାରେ ଫାଷ୍ଟ ହେଲ, ତୁମେ ହିଁ ନିଜକୁ ଶୋ ଅପ୍ କରେଇଲ ଯେ ମୁଁ ହେଉଛି ଫିଟେଷ୍ଟ ୱାନ୍, ଫିଟ୍ କ୍ୟାଣ୍ଡିଡେଟ୍, ଏଇ ଏକ୍ଜାମ୍ ପାଇଁ ମୁଁ ହେଉଛି fit. So likewise survival of the fittest, ଯିଏ ବଞ୍ଚେ ନେଚର୍ ତାକୁ ଫିଟେଷ୍ଟ ବୋଲି କୁହେ। Nature also select such individual with better variation for survival and preservation. ଆମକୁ ବଞ୍ଚିବାକୁ ହେଲେ ଆମ ବଡି ଭିତରେ କିଛି ଚେଞ୍ଜେସ୍ ଆସିବା ଆଣିବାକୁ ପଡ଼େ, ଯେମିତିକି ଆମେ ଫିଟ୍ ହେବାକୁ ଚାହିଁବା। The fittest individual survive through natural selection. The word natural selection was replaced by Herbert Spencer. ଏଇ ଯେଉଁ ହର୍ବର୍ଟ ସ୍ପେନ୍ସର ଆକୁ କ'ଣ କହିଥିଲେ ନା ନ୍ୟାଚୁରାଲ ସିଲେକ୍ସନ୍ ବୋଲି କହିଥିଲେ। ତାକୁ ଆମର ଡାରୱିନ୍ କହିଲେ ସର୍ଭାଇଭାଲ୍ ଅଫ୍ the fittest. ଫିଫ୍ଥରେ କ'ଣ ଆସିଲା? କଣ୍ଟିନ୍ୟୁଅସ୍ ଏନଭାରମେଣ୍ଟାଲ ଚେଞ୍ଜ, ବାରମ୍ବାର ଏନଭାରମେଣ୍ଟାଲ ଚେଞ୍ଜ ହେବା। Darwin observe that environment with respect to time and space is never constant. ଯେତେ ଦେଖିବା ଆମେ, ପରିବେଶ ସ୍ପେସ୍ ଅନୁସାରେ ହଉ, ଟାଇମ୍ ଇଣ୍ଟରଭାଲରେ ହଉ, ସବୁ କେବେ କନଷ୍ଟାଣ୍ଟ ନଥାଏ, ସେ ସବୁବେଳେ ଚେଞ୍ଜେସ୍ ହୁଏ। In order to survive in the struggle, ତ କଣ୍ଟିନ୍ୟୁଅସଲି ଏନଭାରମେଣ୍ଟାଲ ଚେଞ୍ଜେସ୍ ସହିତ ଆମକୁ ଷ୍ଟ୍ରଗଲ୍ କରି ବଞ୍ଚିବାର ଅଛି। For existence, an organism must be capable of changing in response to changing environment. ବଞ୍ଚିବାକୁ ହେଲେ ଚେଞ୍ଜିଂ ଏନଭାରମେଣ୍ଟାଲ ସହିତ ଆମକୁ ଖାପ ଖୁଆଇ ଚଳିବାକୁ ହେବ ବା ଆମେ ନିଜକୁ ନିଜେ ଚେଞ୍ଜ କରିବାକୁ ହେବ ପରିବେଶ ଆକର୍ଡ଼ିଂଲି। ଯେମିତିକି ଆମର ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ ନା ଆମର ରେପ୍ଟାଇଲ୍ସ। ଆମର ଗୋଟେ ଜୁରାସିକ୍ ପିରିୟଡ଼ରେ, ମେସୋଜୋଇକ୍ ଏରାରେ ଆମର ଦେଖାଯାଉଥିଲା କି ନା ଡାଇନୋସର। ଡାଇନୋସର ବହୁତ ଜାଏଣ୍ଟ ରେପ୍ଟାଇଲ୍ ଥିଲା, ଯେଉଁଥିପାଇଁ କି ଯଦି ଯେତେବେଳେ ଆମର କୁହାଯାଏ ସେ ରେପ୍ଟାଇଲ୍ସ ବା ଆମର ଡାଇନୋସର ମରିଗଲା କ'ଣ ପାଇଁ ନା ଆମେ କହୁ ଏନଭାରମେଣ୍ଟାଲ ଚେଞ୍ଜ ସହିତ ନିଜକୁ ଆଡାପ୍ଟେଡ଼ କରିପାରିଲା ନାହିଁ। ତେଣୁ ଯିଏ ଚେଞ୍ଜିଂ ଏନଭାରମେଣ୍ଟାଲ ସହିତ ନିଜକୁ ଆଡାପ୍ଟେଡ଼ କରିପାରିବନି, ସେଇ ସ୍ପେସିସ୍ ହିଁ ବିଲୁପ୍ତ ହେଇଯିବ। ସୋ ଡାଇନୋସର ଆଜି ଏକ୍ସଟିଙ୍କ୍ଟ ହେଇସାରିଛି। ସିକ୍ସ ନମ୍ବର ହେଲା କ'ଣ ନା ଲାଷ୍ଟ ତାଙ୍କର ଥିଓରି ହେଉଛି origin of species. Darwin concluded that origin of species through natural selection. Nature ଯେଉଁ ସ୍ପେସିସ୍କୁ ସିଲେକ୍ଟ କରେ, ସେଇ ସ୍ପେସିସ୍ର ଅରିଜିନ୍ ହୁଏ। ଯେମିତିକି ରିଜେକ୍ଟ କଲା ଡାଇନୋସରକୁ, ସିଲେକ୍ଟ କଲା ଅଲଗା ସ୍ପେସିସ୍କୁ, ଯେଉଁ ସ୍ପେସିସ୍ ଅବିକା ପୃଥିବୀ ପୃଷ୍ଠରେ ଅଛନ୍ତି, ଆମେ ଯାହାଙ୍କୁ ଦେଖୁଛେ। Beneficial variation coupled with environmental change when selected by the nature. ଯେତେବେଳେ ଯେଉଁ ସ୍ପେସିସ୍ ଅବିକା ପୃଥିବୀ ପୃଷ୍ଠରେ ଅଛନ୍ତି, ସେମାନେ ନିଜ ଭିତରେ ଚେଞ୍ଜେସ୍ ଆଣିଛନ୍ତି, ସେମାନେ ବଞ୍ଚିଛନ୍ତି। ବଞ୍ଚିଛନ୍ତି ମାନେ କେମିତି ବଞ୍ଚିଲେ? ଏନଭାରମେଣ୍ଟ ତାଙ୍କୁ ସିଲେକ୍ଟ କରିଛି, ନେଚର ତାକୁ ସିଲେକ୍ଟ କରିଛି। ସିଲେକ୍ଟ କାହାକୁ କରିବ ନା ଯିଏ ନିଜକୁ ଏନଭାରମେଣ୍ଟାଲ ସହିତ ଆଡାପ୍ଟେଡ୍ କରିପାରିବ। And this process takes millions of year. ଆଚ୍ଛା ଭାବ, କ'ଣ ଆମର ଡାଇନୋସର ମରିବା ଆଉ ନ୍ୟୁ ସ୍ପେସିସ୍ କ୍ରିଏଟ୍ ହେବା, ପୃଥିବୀ ପୃଷ୍ଠରେ ମାମାଲ୍ସର କ୍ରିଏଟ୍ ହେବା, ରେପ୍ଟାଇଲ୍ସର ଅଲଗା ରେପ୍ଟାଇଲ୍ସ କ୍ରିଏଟ୍ ହେବା, ଆ ଭିତରେ କେତେ ଇୟର୍ସ ଲାଗିଛି। Lead to emergence of such descendants differ from their ancestor. ତ ଆମେ ଆମ ପୂର୍ବଜଙ୍କ ଠାରୁ ଚେଞ୍ଜେସ୍ ଆସିଛୁ, ତେଣୁ ସେମାନେ ବିଲୁପ୍ତ ଆଉ ଆମେ ଆଜି ବଞ୍ଚିଛୁ। ଡାରୱିନଙ୍କର ଏଇସବୁ ଥିଓରି ପରେ କେତେ ଗୁଡ଼ିଏ ଅବଜେକ୍ସନ୍ କ୍ରିଏଟ୍ ହେଲା, ଯେଉଁଥିପାଇଁ କି ଡାରୱିନ୍ସଙ୍କର ମତବାଦକୁ କିଛି ଦିନ ମାନେ ଡାରୱିନ୍ସଙ୍କର ମତବାଦରେ କିଛି ଡ୍ରବ୍ୟାକ୍ସ ଥିଲା ବୋଲି କୁହାଯାଗଲା। ଯେମିତିକି ମୋର ଏକ୍ସପେରିମେଣ୍ଟ ହେଇକିରି ଜଣାପଡ଼ିଲା, Darwinism explain the survival of the fittest. Darwin explain କରିଥିଲେ ସର୍ଭାଇଭାଲ୍ ଅଫ୍ the fittest, ଯିଏ ଫିଟ୍ ସିଏ ସର୍ଭାଇଭ୍ କଲା, but do not explain the arrival of the fittest. ଆଚ୍ଛା, ଫିଟ୍ କ୍ୟାଣ୍ଡିଡେଟ୍ ଆରାଇଭାଲ୍ ହେଲା କେମିତି, ତା ଉପରେ ଡାରୱିନ୍ କିଛି କହି ନଥିଲେ। Darwin did not explain the cause of variation. ଆଚ୍ଛା, ଭ୍ୟାରିଏସନ୍ କ'ଣ ପାଇଁ ହେଉଛି? ଯଦି ଆମେ ସମସ୍ତେ ହୋମୋସାପିଏନ୍ସ, ଆମ ଭିତରେ ଭ୍ୟାରିଏସନ୍ କ'ଣ ପାଇଁ ଆସିଲା? ଆମେ ଅନ୍ୟମାନ ଜଣେ ଅନ୍ୟ ଜଣଙ୍କ ଠାରୁ ଭ୍ୟାରିଏସନ୍ କ'ଣ ପାଇଁ ଦେଖାଗଲା, ସେ ବିଷୟରେ ଡାରୱିନ୍ କିଛି କହିନଥିଲେ। ଆଉ ଗୋଟେ କଥା ବି, he did not explain the use and disuse of organ and the presence of vestigial organ. ଆମ ବଡି ଭିତରେ କେତେ ଗୁଡ଼ିଏ ଭେଷ୍ଟିଜିଆଲ ଅର୍ଗାନ୍ ଅଛି, ଯେଉଁ ଅର୍ଗାନ୍ ଗୁଡ଼ାକ ହୁଏତ ଫଙ୍କସନେବୁଲ୍ କରୁଥିଲା, ବଟ୍ ଏବେ ଆଉ ଫଙ୍କସନ୍ କରୁନି। ଯେମିତିକି ଗୋଟେ କମନ୍ କଥା ଆମେ ଜାଣିଛେ, ଆପେଣ୍ଡିକ୍ସ, ଭର୍ମିଫର୍ମ ଆପେଣ୍ଡିକ୍ସ, ଯେଉଁଟାକି ସିଏ କେମିତି ସୃଷ୍ଟି ହେଲା, କ'ଣ ପାଇଁ ସିଏ ଆସିଲା, ଆଉ କିଛି ବି କୌଣସି ଅର୍ଗାନର ୟୁଜ୍ କିମ୍ବା ଡିସୟୁଜ୍ ଉପରେ ସେ କିଛି ବି କହିନଥିଲେ। Darwin explained the survival of the fittest but do not explain the arrival of the fittest. He did not explain over specialization of some structure. ଆମେ କେତେ ଗୁଡ଼ିଏ ଆନିମଲକୁ ଦେଖିବା, ସେମାନଙ୍କ ପାଖରେ କିଛି ସ୍ପେଶିଆଲ କ୍ୟାରେକ୍ଟର୍ସ ଥାଏ, ଯେମିତିକି ଆମର ଆଣ୍ଟଲର ଅଫ୍ ଆଇରିସ୍ ଡିଅର୍, ଯେଉଁ ଏଇ ଡିଅର୍ ଏବେ ବିଲୁପ୍ତ ହେଇଗଲାଣି। ଆର ଶିଙ୍ଗଟା ଅନ୍ୟ ଡିଅର୍ ମାନଙ୍କ ଠାରୁ ଟିକେ ବ୍ରାଞ୍ଚେସ୍ ବାଲା ଶିଙ୍ଗ ଆସେ, ତ ସେଇଗୁଡ଼ାକ ଏବେ ନାହାନ୍ତି। ତାହେଲେ କ'ଣ ପାଇଁ ଏମାନଙ୍କ ପାଖରେ ଆସିଲା? ଆଉ ଗୋଟେ ବି ଆମେ ଦେଖିପାରିବା, ଗୋଟେ ଏକ୍ଜାମ୍ପଲ୍ ନେବା, ଆମର କସ୍ତୁରୀ ମୃଗ। ଯେତେ ମୃଗ ଅଛନ୍ତି, ତା ଭିତରୁ କସ୍ତୁରୀ ମୃଗ ଟିକେ ସ୍ପେଶିଆଲ। ତାହେଲେ କ'ଣ ପାଇଁ ତା ପାଖରେ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର୍ସ ରହିଲା?
ସେ ସ୍ପେଶିଆଲ କ୍ୟାରେକ୍ଟର୍ସ କ'ଣ ପାଇଁ ଆସିଲା, କେମିତି ଅନ୍ୟମାନଙ୍କ ପାଖରେ ନ ଆସିଲା, ଏଇସବୁ ବାବଦରେ ସେ କିଛି କହିନଥିଲେ। ଓଭର ସ୍ପେସିଆଲାଇଜେସନ୍ କ୍ୟାରେକ୍ଟର୍ସ ମିନ୍ସ ସେଇ ଜିନିଷଟା ଯେଉଁଟାକି ଅନ୍ୟମାନଙ୍କ ଠାରୁ ସିଏ ମୁର୍ଗଟା ଭିନ୍ନ। He did not differentiate between somatic and germinal variation. ଆମ ବଡ଼ିରେ somatic characters ଅଛି, ଜର୍ମିନାଲ ଆମର ଆମେ କହିପାରିବା ଅଟୋଜୋମ୍ ଆଉ ଆଲୋଜୋମ୍। ଡାରୱିନ୍ ଅଟୋଜୋମ୍, ଆଲୋଜୋମ୍ କିଛି ସେ ବିଷୟରେ କହିନଥିଲେ। ଏଇସବୁ କାରଣରୁ ଡାରୱିନ୍ସଙ୍କ ମତବାଦକୁ କିଛି ଦିନ ମାନେ ବନ୍ଦ କରିଦିଆଯାଇଥିଲା ବା ସେ ତାଙ୍କର ଡ୍ରବ୍ୟାକ୍ସ ଗୁଡ଼ାକ ଏଇଆକୁ ବୋଲି କୁହାଯାଉଥିଲା। ଏତିକି ଥିଲା ଡାରୱିନ୍ସଙ୍କର ଥିଓରି ବା ଡାରୱିନ୍ସଙ୍କର ମତବାଦ, ଯାହାକୁ ଆମେ କହୁଥିଲେ ଡାରୱିନିଜିମ୍। Thank you.